ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏହି ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ସାହିର ପ୍ରତି ଘରର ଦାଣ୍ଡ ଆଗରେ ବସୁଧା ଯୋଜନାରେ ଲାଗିଛି ଲମ୍ବା ଲମ୍ବା ପାଇପ୍, ହେଲେ ସେଥିରୁ ଟୋପେ ପାଣି ବି ଆସୁନି। ସକାଳ ହେଲେ ଲୋକେ ପାଣି ଟୋପେ ପାଇଁ ଏ ସାହିକୁ ସେ ସାହି, ନହେଲେ କୂଅ ମୂଳକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏହା ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଜଳକଷ୍ଟ ଦେଖାଗଲାଣି। ଏ ଗ୍ରୀଷ୍ମ ଆରମ୍ଭରୁ ହିଁ ଛଟପଟ ହେଲେଣି ଲୋକେ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ଗ୍ରାମରେ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା ମାଧ୍ୟମରେ ନିର୍ମାଣ ହୋଇଥିବା ପ୍ରକଳ୍ପ ମଧ୍ୟ ଲୋକଙ୍କ କାମରେ ଆସୁନାହିଁ। ଫଳରେ ଗାଁର ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲାର ଅନ୍ୟତମ ପ୍ରମୁଖ ଗାଁ ହେଉଛି ରାୟଗଡ଼। ଏହା ବ୍ଲକ ସଦର ମହକୁମା ମଧ୍ୟ। ଏଠାକାର ଲୋକ ସଂଖ୍ୟା ପ୍ରାୟ 1000 ଉର୍ଦ୍ଧ୍ୱ ହେବ। ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନା ମାଧ୍ୟମରେ ପ୍ରକଳ୍ପ ନିର୍ମାଣ ହୋଇଛି। ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ବିଛା ମଧ୍ୟ ସରିଛି। ହେଲେ ଶୀତ ଦିନେ ଅଳ୍ପ କିଛି ପାଣି ଆସୁଥିଲେ ମଧ୍ୟ ଗ୍ରୀଷ୍ମ ଋତୁରେ ଗତ କିଛି ବର୍ଷ ହେଲା ଏଠାକୁ ପାଣି ଆସୁନି। ଚଳିତ ବର୍ଷ ମଧ୍ୟ ସେଇ ସମାନ ଅବସ୍ଥା। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଏଠାରେ ଜଳକଷ୍ଟ ଆରମ୍ଭ ହେଲାଣି। ତେଣୁ ଗାଁ ଲୋକେ ନିଜ ଘର ପାଖରେ ଥିବା କୂଅରୁ ଜଳ ସଂଗ୍ରହ କରି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ପାଣି ସମସ୍ୟା ବେଶୀ, ପାଣି ଆସୁନି। ପାଇପ୍ ଦେଇ ଦେଇଛି ସିନା, ପାଣି ଆସୁନି। ଆଉ ରାତିରୁ ଯଦି ଉଠୁ ବୋଲେ ପାଣି ମିଳୁଛି, ସକାଳ ହେଇଗଲେ ପାଣି ମିଳୁନି, ସବୁ ନେଇଯାଉଛନ୍ତି, ଛାଣିକିରି ଆଣୁଛୁ। ପାଣି ସମସ୍ୟା ବେଶୀ। ସେ ପାଣି ପାଇପ୍ରେ ହେଲେ ପାଣି ଆସୁନି, ପାଣି ପୁରା ଗୋଳିଆ ହେଇକି ପାଣି ଶୁଖି ଯାଉଛି। ପାଇପ୍ରେ ହେଲେ, ପାଇପ୍ କୂଅରେ ହେଲେ ଶୁଖି ଯାଉଛି। ଘଣ୍ଟା ରାତିରୁ ଯଦି ଉଠିକି ଯିବୁ ବୋଲେ ପାଣି ମିଳୁଛି, ନହେଲେ ପାଣି ମିଳୁନି।
ସେପଟେ କୂଅରୁ ମଧ୍ୟ ଭୋରୁ ଜଳ ସଂଗ୍ରହ କଲେ ଟିକିଏ ଭଲ ପାଣି ମିଳୁଛି। ଏହାପରେ ଗୋଳିଆ ପାଣି ହିଁ ମିଳୁଥିବା ଗାଁର ମହିଳାମାନେ କହିଛନ୍ତି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ଅନ୍ୟ କିଛି ଉପାୟ ନଥିବାରୁ ଏହି ପାଣିକୁ ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ଏବେ ମାର୍ଚ୍ଚ ମାସରେ ସ୍ଥିତି ଏଭଳି ସଙ୍ଗୀନ ହେଲାଣି, ଆହୁରି 3ରୁ 4 ମାସ କିଭଳି ଚଳିବେ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଜଳ ସମସ୍ୟାର ସମାଧାନ ପାଇଁ ଗାଁର ମହିଳାମାନେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଖରାଦିନ ଆସିଲେ ପିଇବା ପାଣିର ସମସ୍ୟା ବେଶୀ ହେଉଛି। ପାଇପ୍ କନେକ୍ସନ୍ ଦିଆହେଇଛି ମାତ୍ର ପାଣି ଆସୁନି ଠିକ୍ସେ। ଆଉ ପାଣି ପାଇଁ ଗ୍ରାମର ପାଖରେ ଗୋଟେ କୂପ ଅଛି, ସେ ପାଣି ଖରାଦିନ ଆସେ ଗୋଳିଆ ହେଇକି ଶୁଖି ଯାଉଛି। ପାଣି ପିଇବା ପାଣିର ବହୁତ ଅସୁବିଧା। ତେଣୁ ଯାହାକୁ ବି କହିଲେ, ସେ ବ୍ଲକରେ ପଞ୍ଚାୟତରେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେ ପାଖରେ ଥିବା କୂଅ ଖରାଦିନେ ଗୋଳିଆ ହେଇକି ବୋଲେ ପାନୀୟ ଅନୁପଯୋଗୀ ହେଇଯାଉଛି।
ଦର୍ଶକ ବନ୍ଧୁ, ଗାଁର ଜଳ ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେ କହିଛନ୍ତି ଯେ ଗତବର୍ଷ ମଧ୍ୟ ସମାନ ଅବସ୍ଥା ଦେଖାଦେଇଥିଲା। ବର୍ତ୍ତମାନ ନଦୀର ଜଳସ୍ତର ମଧ୍ୟ କମିଛି, ତେଣୁ ତାହାକୁ ବାଲିବସ୍ତା ପକାଇ ଅଟକାଇବା ପାଇଁ ପ୍ରୟାସ କରାଯାଉଛି। ସେହିପରି ଗାଁର ବିଭିନ୍ନ ସ୍ଥାନରେ ପାଇପ୍ ଫାଟିବା ଭଳି ପରିସ୍ଥିତି ହୋଇଛି। ତାର ମରାମତି ପାଇଁ ଜଳ ଯୋଗାଣ ବିଭାଗକୁ ପ୍ରଦାନ କରାଯାଇଛି। ସେହି କାମ ମଧ୍ୟ ଆରମ୍ଭ ହୋଇଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ସେ କହିଛନ୍ତି।
ଆମ ସାହିକି ପାଇପ୍ ଦିଆହେଇଛି ସିନା, କିଛି ପାଣି ଆସୁନି। ପାଣି ଆମେ କୂଅକୁ ଯାଇକି ଛାଣିକି ପାଣି ଆଣିକି ପିଉଛୁ। ସମସ୍ତେ ଥଣ୍ଡା ଖାସ ରୋଗ ହେଇକି ମେଡ଼ିକାଲ ସବୁ ଯାଉଛନ୍ତି। ପାଣି ପାଇଁ ବହୁତ ଦୂରକୁ ଆମେ ଆଣିବା ପାଇଁ ପିଇବା ପାଣି ଯାଉଛୁ। ଘରେ ଘରେ ପାଇପ୍ ଦିଆହେଇଛି ସିନା, କାହାକୁ ମଧ୍ୟ ପାଣି ଆସୁନି। ହଁ, ଆମେ ଗ୍ରାମ ସେବକୁ ଜଣେଇଛୁ, ବିଡ଼ିଓକୁ ଆଉ ଚେୟାରମ୍ୟାନକୁ, ସବୁ ବ୍ଲକକୁ ଯାଇକି ଆମେ ସମସ୍ତଙ୍କୁ କହିଛୁ। କିଏ ଆମ ସମସ୍ୟା ବୁଝୁନାହାନ୍ତି। ଆଉ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଦୂରକୁ ଯାଇକି ପାଣି ଆଣିକି ପିଉଛୁ, ରାନ୍ଧିବା ପାଣି, ଖାଇବା ପାଣି। ଏଇ ପାଣି ଗୋଳିଆ ହେଇଯାଇଛି, ଛାଣିକି ବ୍ୟବହାର କରୁଛୁ। ପିଲା ସମସ୍ତେ ପିଇକି ସେ ଖାସ ଥଣ୍ଡା ଝାଡ଼ା ମଧ୍ୟ ହେଉଛି। ପିଲାମାନେ ସମସ୍ତେ ମେଡ଼ିକାଲକୁ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଖରା ଆରମ୍ଭରୁ ହିଁ ଜଳ ସଙ୍କଟରେ ପଡ଼ିଥିବା ରାୟଗଡ଼ବାସୀ ଚଳିତ ବର୍ଷ କିଭଳି ବଞ୍ଚିବେ ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ଏହାର ସମାଧାନ କରାଯିବା ଜରୁରୀ ବୋଲି କହିଛନ୍ତି ଗାଁ ଲୋକେ।
ସେଥିରେ ମାନେ ଆମର ଏସିଏମ୍ ଦ୍ୱାରା ଟ୍ୟୁବୱେଲ୍ ଯେଉଁଟା ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ 55ଟା ଅଛି ବିଭିନ୍ନ ଛକ ଅନୁଷ୍ଠାନ ମାନଙ୍କରେ, ସେଇଟା ରିପେୟାର କରିବା ପାଇଁ ଆମେ ତାଙ୍କୁ ତୁରନ୍ତ ତାକୁ ରିପେୟାର କରିବା ପାଇଁ ଆମର ଏସିଏମ୍କୁ ନିର୍ଦ୍ଦେଶ ଅଛି।
ତା ସାଙ୍ଗରେ ଆମେ ଏବେ ଜଷ୍ଟ ପୂର୍ବରୁ କହିଥିଲି କି ଯେଉଁଠି ଆମର ପମ୍ପ ହାଉସ୍ ଅଛି ମହେନ୍ଦ୍ର ତନୟା ନିକଟରେ, ତାର ସାଇଡ଼୍ରେ ଗତ ବର୍ଷ ଯେମିତି ପାଣି ସଙ୍କଟକୁ ଏଡ଼ାଇବା ପାଇଁ ଆମେ ଏକ ବାଲି ବସ୍ତା ମାଧ୍ୟମରେ ପାନୀୟ ଜଳ ଇଏ କରିକି ତାକୁ ଷ୍ଟୋରେଜ୍ କରିକି ସେଥିରୁ ଅଧିକ ପରିମାଣରେ ଆମର ମାନେ ପଞ୍ଚାୟତ ହେଡ଼କ୍ୱାର୍ଟର ଗାଁଟାକୁ, ରାୟଗଡ଼ା ଗ୍ରାମକୁ ପାନୀୟ ଜଳ ସୁବିଧା ପାଇଁ ଯାହା ବ୍ୟବସ୍ଥା ଅଛି, ତାର ବ୍ୟବସ୍ଥା ପଦକ୍ଷେପ ତାର ତ ମାନେ କେସ୍ ରେକର୍ଡ଼ ଖୋଲା ହେଇଛି, ତାଙ୍କୁ ସେଇଟା ଦିଆହେଇଛି। ସେ ଅନୁସାରେ ତାର ସାଇମଲ୍ଟେନିୟସଲି କରୁଛନ୍ତି। ଆଉ ଟିକେ ତାକୁ ତ ମାନେ ତ୍ୱରାନ୍ୱିତ କରିକି, ସ୍ପିଡ଼ ଅପ୍ କରିକି ଜଲ୍ଦି ପାଣି ସଙ୍କଟଟାକୁ ଦୂର କରିବା ପାଇଁ ମୁଁ ପାନୀୟ ବିଭାଗର ଜେଇ ସହ କଥାବାର୍ତ୍ତା କରିଛି।
ଗଜପତି ଜିଲ୍ଲା ରାୟଗଡ଼ରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।